ଶନିବାର ମଧ୍ୟାହ୍ନରେ ସ୍ଥାନୀୟ ଆୟୁର୍ବେଦିକ କଲେଜ ସମ୍ମୁଖରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ବଲାଙ୍ଗୀର ସହର ତୁଳସୀନଗର ନିବାସୀ ନିମାଇ ଦାସ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଆୟୁର୍ବେଦିକ କଲେଜ ସମ୍ମୁଖରେ ଜଣେ ବୃଦ୍ଧ ଶୋଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତାଙ୍କୁ ଉଠାଇବାକୁ ଚେଷ୍ଟା କରିବାରୁ ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ପରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ସେ ରାସ୍ତା ଦେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇ ଘଟଣା ବିଷୟରେ କହିବା ପରେ ଅଧ୍ୟକ୍ଷା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଦେଖିବାରୁ ବୃଦ୍ଧଙ୍କ ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲା। ତାଙ୍କର ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏଇଟା ବାହାରେ ରହୁଥିଲେ, ଭୋକେ ଶୋଷ ହେଇକରି ଖରା ତ ମରିଗଲେ ବା। ଆମେ ଗରିବ ଦୁଃଖୀ ଲୋକ, ଭଡ଼ା ଘରେ ଅଛୁ ରେ ବା, ସେଥିର୍ ଲାଗି ନେଇ ରହୁଥାଇ। ବେମାର ସେମାର ନେଇ ଥାଇ, ଏନ୍ତା ଭୋକେ ଶୋଷ ହେଇକରି ଖରାରେ ରହିକରି ଯାଉ ପାଣି ମାରିକରି ମରିଗଲେ।
ପୌରାଧ୍ୟକ୍ଷା ଲିକା ସାହୁ ଓ ସ୍ଥାନୀୟ କାଉନସିଲର ମଧ୍ୟ ଘଟଣାସ୍ଥଳରେ ଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ନିମାଇ ସବୁବେଳେ ବାହାରେ ରହୁଥିଲେ। ତେବେ ଆଜି ବଲାଙ୍ଗୀରରେ ଟାଣ ଖରା ହେଉଥିବା ବେଳେ ସକାଳୁ କିଛି ଖାଇନଥିବେ, ଯାହାଫଳରେ ଅଂଶୁଘାତ ହୋଇ ତାଙ୍କର ମୃତ୍ୟୁ ହୋଇଥିବ ବୋଲି ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ତାଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆସିଥିଲେ ଆମର ତୁଳସୀନଗର କେତେଟା କାମ ଦେଖବାର୍ ଲାଗି, ତ ରାସ୍ତାରେ ଗଲା ବେଲେ ଆମର ସ୍ଥାନୀୟ ଲୋକମାନେ, ତାର ଛଡ଼ା ଆମର କାଉନସିଲର ବି ମୋତେ ଇନଫର୍ମ କଲେ ଯେ ଏନେ ଗୋଟେ ବୃଦ୍ଧାଟେ ମରିକି ପଡ଼ିଛନ୍ ବୋଲିକିରି। ତ ସେଥିର ଲାଗି ଆସିଲୁ, ଦେଖିଲୁ ଗୋଟେ ଅସହାୟ ବୃଦ୍ଧ, ସ୍ଥାନୀୟ ଲୋକଙ୍କର କହିବାର ଅନୁସାରେ। ଆଉ ସେ ତାଙ୍କର ପଡ଼ୋଶୀ ଯିଏ ଅଛନ୍ ତାଙ୍କୁ ସବୁ ଖାଇବାର ପିଇବାର ଲାଗି ଦଉଥିଲେ ବୋଲି କହିଲେ। ତାଙ୍କର ନାଁ ନିମାଇ ଚରଣ ଦାସ ବୋଲିକିରି କହୁଛନ୍। ଆଉ ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ ଆଉ ବୋଧେ ସେ ଅଂଶୁଘାତରେ ଏକ୍ସପାୟାର୍ଡ କରିଛନ୍ ଭଳିଆ ଲାଗୁଛି ବୋଲିକିରି।
ରାନ୍ଧି ବାଢ଼ି ଯାଉଥିଲା ତାର ବପୁ ଥିଲା ବେଲକେ, ଇହାଦେକା ତାର ବି ଦୁର୍ବଳ ହେଇଗଲା। ଇନୁ ସେନୁ ମାଗିକି ଖାଇ ଭାତ ମୁଠେ ଦଉଥିଲେ ଲୋକ। ଖରାପ ହେଇଗଲା ବୋଧେ କେନ୍ତା କରି, ଇହାଦେକା ଘଣ୍ଟେ 2 ଘଣ୍ଟା ଆଗରୁ ସେ ଖରାପ ହେଇଗଲା। ଆଇଛନ୍, ତାର ୱାଇଫ୍ ଅଛନ୍, ନାଇଁ ପଚରୁଥିଲେ ତାକେ ସେମାନେ, ଖାଲି ମାଗି ଯାଚିକି ଚଲୁଥିଲା। ଖରା ତ ହଉଛେ, ଗରମରେ ଦେଖୁଛନ୍ ତ, ବାହାରେ ଶୋଇଥିଲା, ମରିଗଲା, କାଣା ହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।